ଭାଇ, ପ୍ଲଟ ଅନୁସାରେ ଯାଉଛି। ପ୍ଲଟ ଅନୁସାରେ ଯାଉଛି ସତ, ସବୁ କିଛି ଛାଡି ଆସୁଛୁ, ଅଳ୍ପ ଅଳ୍ପ ଗେଲେ ଯିବା।
ଚାଲୁ।
ଶୁଣ ସୁଜନ, ରାଧା ଜନ୍ମ ବିଧାନ, ରାଧା ଜନ୍ମ ବିଧାନ, ଶୁଣ ସୁଜନ। ରାଧା ଜନ୍ମ ଯଦି କର୍ଣ୍ଣରେ ଶୁଣିବ, ଯାହା ପାପ କରିଥିବ ସବୁ ରିଷ୍ଟ ଖଣ୍ଡନ ହେଇଯିବ, ହଁ।
ସବୁ ଦୂରୀଭୂତ ହୋଇଯିବ। ହଁ।
ଶୁଣିଲେ ପିତାମାତାଙ୍କର ନାମ କହିବା। ରାଧାଙ୍କର କିଏ ପିତାମାତା?
ରାଧାଙ୍କର ତ ଚାରି ଜଣ ପିତାମାତା। ଆଉ ଜନ୍ମ ପିତାମାତା ଆଗ କୁହ, ତାପରେ ତ ପାଳିତ ପିତାମାତା।
ମୃଗସେନ ନାମେ। ବାଘ ଆଜି ଧାରା ପାଳନ ଚାଲିଛି ନନଷ୍ଟପ ଆଉ।
ଚାଲୁ ଚାଲୁ।
ତାହାରେ ଦୁହିତା ଦୁଇ କୂଳକୁ ହିତା।
ହଁ।
ପୁତ୍ର ଜନ୍ମ କଣ ପାଇଁ ଜାଣିଛ?
ଭୂତ ନରକରୁ ଉଦ୍ଧାର ହେବା ପାଇଁ ପୁତ୍ରଟିଏ ପିତାମାତା ଖୋଜନ୍ତି। ହଁ।
ନାହିଁ ସନ୍ତାନ। ଶୁଣ ବଡ଼ ଭାଇ, ପୁତ୍ର ଜନ୍ମ କଣ ପାଇଁ ଜାଣିଛ?
ଭୂତ ନରକରୁ ଉଦ୍ଧାର ହେବା ପାଇଁ ପୁତ୍ର ଜନ୍ମ।
ତାହେଲେ ଛାଡି ଆସ, ରାଧାଙ୍କର ଜନ୍ମ ସରିଯାଇଛି, ଏବେ ତାଙ୍କୁ ବାଲ୍ୟଲୀଳା ଟିକେ କରିବା।
ହଁ।
ହଁ।
ସମୟ ବିଗତ ହଉଛି ଭାଇ, କଣ ହେକରେ ଗେରେ ଗେରେ ହେଲେଣି ନା ଚାଲିବ ଲମ୍ବେଇ ଚାଲିବ ନା ସର୍ଟ କରିବୁ? ସର୍ଟ।
ତାହେଲେ ଉତ୍ସବ କଥା ନେଇଯିବା। ବୃଷଭାନୁ କଲେ ଉତ୍ସବ, ବୃଷଭାନୁ କଲେ ଉତ୍ସବ, ଡକାଇ ଅଛନ୍ତି ମିତ୍ର ବାନ୍ଧବ।